ଆମର ଦାବି, ଆମର ଦାବି। କୃଷି କ୍ଷେତ୍ରରେ କମ୍ପାନୀ ମଳି ଚଳିବ ନାହିଁ। ନୂଆ କୃଷି ଆଇନ ରଦ୍ଦ କରିବା ଆମର ଦାବି।
ଦେଖନ୍ତୁ, କେନ୍ଦ୍ରରେ ଯେଉଁ କୃଷି ବିଲ୍ ପାସ୍ ହେଲା, ପ୍ରଥମଟା ହେଉଛି ଯେ ବିଲ୍ ଏଭଳି ଭାବରେ ପ୍ରସ୍ତୁତ ହେଇଛି ଯେଉଁଟାକି ସରକାର ଯେଉଁ MSP କଥା ରଖିଛନ୍ତି ଏବଂ ଯେଉଁ ମଣ୍ଡି ବ୍ୟବସ୍ଥା ଅଛି ସେଇଟା ଆପେ ଆପେ ବନ୍ଦ ହେଇଯିବ ଯେଉଁ ବିଲ୍ଟା ପାସ୍ ହେଇଛି, ଏବଂ ସେଇଟା କର୍ପୋରେଟ୍ ହାତକୁ ଚାଲିଯିବ। ଠିକ୍ ସେମିତି ଯେଉଁଟା କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁଟା ବିଲ୍ ପାସ୍ ହେଇଛି, ତା ଦ୍ୱାରା ଜମି ଗୁଡ଼ିକ ଧୀରେ ଧୀରେ କମ୍ପାନୀମାନଙ୍କ ହାତକୁ ଚାଲିଯିବ। ତେଣୁ ଏ ଯେଉଁ ଜିନିଷ ଯେଉଁଥିରେ କି ମାର୍କେଟ ଏବଂ ଜମି ଦୁଇଟା ଯଦି କମ୍ପାନୀ ହାତକୁ ଚାଲିଗଲା, ତାହେଲେ ଚାଷୀ ତାର ସ୍ୱାବଲମ୍ବନଶୀଳତା ହରାଇବ। ଏଇଥିପାଇଁ ଇଏ କେନ୍ଦ୍ର ସରକାର ଏ ଯେଉଁ ବିଲ୍କୁ ଆମେ ବିରୋଧ କରୁଛୁ, ଖଣ୍ଡନ କରୁଛୁ ଏବଂ ଦାବି କରୁଛୁ ଅତି ଶୀଘ୍ର ସରକାର ପୁଣି ଅର୍ଡ଼ିନାନ୍ସ ଆଣନ୍ତୁ ଏ ବିଲ୍କୁ କ୍ୟାନସଲ୍ କରିବା ପାଇଁ। ଦେଖନ୍ତୁ, ସରକାର ଯଦି ନ ଶୁଣୁଛି, ଗୋଟେ ଅଚଳାବସ୍ଥା ସୃଷ୍ଟି ହେବାକୁ ଯାଉଯିବ, ଯେଉଁଟାକି ଯେମିତି ପୁରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ତୀବ୍ରତର ହେବାକୁ ଯାଇଛି, ଠିକ୍ ସେମିତି ଓଡ଼ିଶାରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଯେଉଁଭଳି ଭାବେ ଆନ୍ଦୋଳନ ଦାନା ବାନ୍ଧିଥିଲା, ତାର 10 ଗୁଣ ଅଧିକ ତୀବ୍ରତର ଭାବରେ ଏ ଆନ୍ଦୋଳନ ଦାନା ବାନ୍ଧିବ ଏବଂ ପ୍ରତି ଜିଲ୍ଲାପାଳ ଠାରୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ବହୁତ ତୀବ୍ର ଭାବରେ ସରକାରଙ୍କ ହରଣଗଢ଼ାରେ ପକାଇବ। ଇଏ ଏଭଳି ଗୋଟେ ଜିନିଷ ଯେଉଁଟାକି ଯେମିତି ସରକାର କହୁଛନ୍ତି MSP ହଟେଇବେ ନାହିଁ, କିନ୍ତୁ ବାହାରେ ବିକିପାରିବ। ହେବ କ'ଣ ନା ବର୍ଷେ 2 ବର୍ଷରେ ଏଭଳି ଜିନିଷ ସୃଷ୍ଟି ହେବ ଯେଉଁଥିରେ କି ଚାଷୀ ତାର ସମ୍ବେଦନଶୀଳତା ହରାଇ ବସିବ ଏବଂ କର୍ପୋରେଟ୍ ହାତକୁ, କମ୍ପାନୀ ହାତକୁ ମାର୍କେଟଟା ଚାଲିଯିବ। ଯେମିତି ଗୋଟିଏ ପୋଖରୀ ଭିତରେ ରୋହି ମାଛ ଆଉ ଦଣ୍ଡକିରି ମାଛକୁ ଛାଡ଼ିଦେଲେ, ଦଣ୍ଡକିରି ମାଛକୁ ମାରିବା ଦରକାର ନାହିଁ, ରୋହି ମାଛଟା ଆପେ ଆପେ ଦଣ୍ଡକିରି ମାଛକୁ ଖାଇଯିବ। ଠିକ୍ ସେମିତି କର୍ପୋରେଟ୍ ସେକ୍ଟର ଆପେ ଆପେ ଏଭଳି ବ୍ୟବସ୍ଥା ଚଲେଇବେ ଯେଉଁଟାକି MSP ଏବଂ ମଣ୍ଡି ବ୍ୟବସ୍ଥା ଆପେ ଆପେ ସମାପ୍ତ ହେଇଯିବ।